ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମର ଆଦରର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ, ତୁମକୁ ପୁନର୍ବାର ସ୍ୱାଗତ କରୁଅଛୁ ଆମର ଭାଷାର ମହକ ଚ୍ୟାନେଲକୁ। ଆଜି ଆମେ ଦଶମ ଶ୍ରେଣୀ ତୁମ ସାହିତ୍ୟ ବହିର ତୃତୀୟ କବିତା ଆଲୋଚନା କରିବାକୁ ଯାଉଛେ। ଏ କବିତାଟି ଏକ ମନୋଜ୍ଞ କବିତା। ଓଡ଼ିଆ ସାହିତ୍ୟର ରୀତିଯୁଗର ବରେଣ୍ୟ ସାଧକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସରସ ଲେଖନୀ ନିଃସୃତ ବୈଦେହୀଶ ବିଳାସ କାବ୍ୟର 40 ଛାନ୍ଦରୁ ଏହା ଆଗତ। କବି ସପ୍ତଦଶ ଶତାବ୍ଦୀରେ ଧରାବତରଣ କରିଥିଲେ ଗଞ୍ଜାମ ଜିଲ୍ଲା ଘୁମୁସରଠାରେ। ଘୁମୁସର ରାଜବଂଶରେ ଜଣେ ରାଜପୁତ୍ର ଥିଲେ। ପିତାମହ ଥିଲେ ଧନଞ୍ଜୟ ଭଞ୍ଜ ଏବଂ ପିତା ଥିଲେ ନୀଳକଣ୍ଠ ଭଞ୍ଜ। ଗୋଟିଏ ସାହିତ୍ୟାନୁରାଗୀ ରାଜ କୂଳରେ ଜନ୍ମଗ୍ରହଣ କରିଥିବାରୁ ପରମ୍ପରା କ୍ରମେ ସାହିତ୍ୟ ସାଧନା ପାଇଁ ତାଙ୍କୁ ଯଥେଷ୍ଟ ପ୍ରେରଣା ମିଳିଥିଲା। ବିଶେଷତଃ ପିତାମହ ଅର୍ଥାତ୍ ଜେଜେବାପା ଧନଞ୍ଜୟ ଭଞ୍ଜଙ୍କର ଅଶେଷ ପ୍ରେରଣା ଆଉ ସାହିତ୍ୟ ସାଧନା ପାଇଁ ଦିଗ୍ଦର୍ଶନ ତାଙ୍କୁ ସାହିତ୍ୟ କ୍ଷେତ୍ରରେ ଅଗ୍ରସର କରେଇଥିଲା। କୁହାଯାଏ, ସମୟକ୍ରମେ ପ୍ରଭୁ ରାମ ଅର୍ଥାତ୍ ଓଡ଼ଗାଁ ରଘୁନାଥଙ୍କ କ୍ଷେତ୍ରରେ ସାଧନା କରି ରାମତାରକ ମନ୍ତ୍ର ସିଦ୍ଧ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଅନନ୍ୟ କବିତ୍ୱ ପ୍ରାପ୍ତି ହୋଇଥିଲା। ତାଙ୍କ ରଚନା ଗୁଡ଼ିକ ଭିତରେ ଆମେ ଦେଖିଲେ ଦେଖିବା ଅନେକ ଗୁଡ଼ିଏ ରସାଳ କାବ୍ୟ, ମନୋଜ୍ଞ କାବ୍ୟ, ଆଳଙ୍କାରିକ କାବ୍ୟ, ଛାନ୍ଦସିକ କାବ୍ୟ। ସେଗୁଡ଼ିକ ଭିତରେ ଆସୁଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, କଳା କୌତୁକ କାବ୍ୟ। ଏତଦ୍ ବ୍ୟତିରିକ୍ତ ଅନେକ ଚଉପଦୀ, ଚଉତିଶାର ମଧ୍ୟ ସେ ସ୍ରଷ୍ଟା। ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଅନନ୍ୟ ଭକ୍ତ ସେ। ଯାହା ହଉ, 1680 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1720 ଖ୍ରୀଷ୍ଟାବ୍ଦରେ ସେ ଇହଲୀଳା ସମ୍ବରଣ କରିଥିଲେ। ମାତ୍ର 40 ବର୍ଷ ବୟସ ଭିତରେ ତାଙ୍କର ସାଧନା ଏତେ ତୀବ୍ର ଥିଲା ଯେ ଅଳ୍ପ ସମୟ ତଥା ଅବଧି ମଧ୍ୟରେ ସେ ବିରାଟ ସିଦ୍ଧି ପାଇଥିଲେ, ଯାହାକି ଓଡ଼ିଆ ସାହିତ୍ୟରେ ଏକ ଅନନ୍ୟ କ୍ଷେତ୍ର ବା ଅନନ୍ୟ ସମ୍ମାନ। ସେଥିପାଇଁ ଓଡ଼ିଆ ରୀତିଯୁଗ ସାହିତ୍ୟରେ ତାଙ୍କୁ କବି ସମ୍ରାଟର ଉପାଧି ଦିଆଯାଏ। ତାର କାରଣ, କବି ସମ୍ରାଟ ଅର୍ଥାତ୍ କବିମାନଙ୍କ ଭିତରେ ରାଜା। ତାର କାରଣ ତାଙ୍କର ଅପୂର୍ବ କବିତ୍ୱ ସିଦ୍ଧି ପାଇଁ ସାହିତ୍ୟର ରସ, ଅଳଙ୍କାର, ପ୍ରକୃତି ବର୍ଣ୍ଣନା, ରୂପ ବର୍ଣ୍ଣନା ସମସ୍ତ ରୀତିକୁ ସେ ନିଜ ସାହିତ୍ୟରେ ମଞ୍ଜୁଳ ବିନ୍ୟାସ କରିଥିବାରୁ ତାଙ୍କ ସାହିତ୍ୟ ବଳିଷ୍ଠ ସାହିତ୍ୟର ମାନ୍ୟତା ପାଏ। ଆଉ ତାଙ୍କ ସାଧନା ପାଇଁ ଏ ମାଟି ତାଙ୍କୁ ବାରମ୍ବାର ନମନ କରେ। ସେ କବି ସମ୍ରାଟଙ୍କର ସବୁଠାରୁ ଶ୍ରେଷ୍ଠ ବଳିଷ୍ଠ ପୌରାଣିକ କାବ୍ୟ ହେଉଛି ବୈଦେହୀଶ ବିଳାସ। ବୈଦେହୀ ଅର୍ଥାତ୍ ସୀତା, ଈଶ ଅର୍ଥାତ୍ ସ୍ୱାମୀ, ବୈଦେହୀଶ ବିଳାସ ଅର୍ଥାତ୍ ସୀତାଙ୍କର ସ୍ୱାମୀ ରାମଙ୍କର ବିଳାସମୟ ଲୀଳାକୁ ଆଧାର କରି ଉକ୍ତ କାବ୍ୟଟି ରଚିତ ହୋଇଛି। ଏହି କାବ୍ୟଟିର ବିଶେଷତ୍ୱ ହେଉଛି ଏ କାବ୍ୟଟି ବ ଅନୁପ୍ରାସରେ ରଚିତ, ଅର୍ଥାତ୍ ଏ କାବ୍ୟର ପ୍ରତି ପଦର ପ୍ରଥମ ବର୍ଣ୍ଣ ବରୁ ଆରମ୍ଭ। ବ ଆଦ୍ୟାନୁପ୍ରାସ ନିୟମରେ ରଚିତ ହୋଇଥିବାରୁ ଏହା ବୈଦେହୀଶ ବିଳାସର ନାମକୁ ମଧ୍ୟ ସାର୍ଥକତା ପ୍ରଦାନ କରେ। ସେ ଯାହା ହେଉ, ରାମାୟଣର କଥାବସ୍ତୁକୁ ଆଧାର କରି ରଚିତ ଉକ୍ତ କାବ୍ୟର 40 ଛନ୍ଦରୁ ଆସିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଅର୍ଥାତ୍ ଏଠି ରାମାୟଣର ପ୍ରସଙ୍ଗ ଆସେ ଯେତେବେଳେ ହନୁମାନ ଲଙ୍କାକୁ ଯାଇ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ରାମଙ୍କୁ ସୂଚନା ଦେଇଛନ୍ତି, ଦୁରାଚାରୀ ରାବଣର କବଳରେ ମା ସୀତା ଆଜି ରହିଛନ୍ତି ଓ ରାମଙ୍କ ପ୍ରତି ସୀତାଙ୍କ ହୃଦୟରେ ଥିବା ଭାବକୁ ମଧ୍ୟ ହନୁମାନ ସୂଚନା ଦେଇଛନ୍ତି। ତତ୍ପରେ ଲଙ୍କାକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାଳିଙ୍କର ନିଧନ ହୋଇସାରିଛି।
ସୁଗ୍ରୀବଙ୍କ ସହିତ ମିତ୍ରତା ହେଇସାରିଛି ଭଗବାନ ରାମଙ୍କର। ସୁଗ୍ରୀବ ତଥା ସମସ୍ତ ବାନର ସେନା, ହନୁମାନ, ଜାମ୍ବବାନ ସମସ୍ତଙ୍କୁ ଧରି ଲଙ୍କା ଯାତ୍ରା କରିବା ପାଇଁ ରାମ ପ୍ରସ୍ତୁତ ହେଉଛନ୍ତି। ପ୍ରସଙ୍ଗ ଆସିଛି ରାମ ସେତୁ କିପରି ନିର୍ମାଣ କରିବେ। ସେତେବେଳେ ବାନରମାନେ ଇଚ୍ଛା କରିଛନ୍ତି ଯେ ଆମେ ପର୍ବତର ବଡ଼ ବଡ଼ ପ୍ରସ୍ତର ଖଣ୍ଡ ପକାଇ ସମୁଦ୍ରରେ ସେତୁ ବାନ୍ଧିଦେବା। ଏବଂ ଯେତେବେଳେ ପ୍ରଥମ ଉଦ୍ୟମରେ ବହୁତ ବଡ଼ ବଡ଼ ପଥର ଖଣ୍ଡକୁ ନେଇ ସେତୁବନ୍ଧ ବାନ୍ଧିବା ପାଇଁ ବାନରମାନେ ଚେଷ୍ଟା କରନ୍ତି, ସମସ୍ତ ପ୍ରସ୍ତର ଜଳ ମଧ୍ୟରେ ନିମଜ୍ଜିତ ହେଇଛି, କୁଆଡ଼େ ହଜିଯାଇଛି। ଚିନ୍ତାରେ ପଡ଼ିଛନ୍ତି ଭଗବାନ ରାମ ଏବଂ ଭାବିଛନ୍ତି ସମୁଦ୍ର ଅର୍ଥାତ୍ ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋତେ ତପସ୍ୟା କରିବାକୁ ପଡ଼ିବ। ସେଥିପାଇଁ କୁଶାସନରେ ଶୟନ କରି ସମୁଦ୍ର ଦେବଙ୍କୁ ପ୍ରାର୍ଥନା କରୁଛନ୍ତି। ଠିକ୍ ସେଇଠାରୁ ଉକ୍ତ କବିତାର ଆରମ୍ଭ। ଏବଂ ପ୍ରସଙ୍ଗକ୍ରମେ ଆମେ ଦେଖିବା ଯେ ରାବଣ ତାର ଶୁକସାରଣ ନାମକ ଦୁଇ ମନ୍ତ୍ରୀଙ୍କୁ ପ୍ରେରଣ କରିଛି ବିଭୀଷଣ ଆଉ ବାଳିପୁତ୍ର ଅଙ୍ଗଦଙ୍କୁ ବୁଝେଇବା ପାଇଁ। ସେ ବୁଝେଇବା ପ୍ରସଙ୍ଗ ସହିତ ରାମଙ୍କର ସେତୁ ପ୍ରତିଷ୍ଠା ପାଇଁ ଉଦ୍ୟମ ତଥା ସାଧନା, ଏ ଉଭୟ ଉକ୍ତ କବିତାରେ ପ୍ରତିଫଳିତ ହେଇଛି। ଏବେ ଆମେ କବିତାର ଆଲୋଚନାକୁ ଯିବା। କବିତାର ପ୍ରଥମ ପଦ ରାଗ ଆଶାବରୀରେ ରଚିତ, ଆମେ ଜାଣିଛେ। ଏହାର ଗାନ ତଥା ଆବୃତ୍ତି ଆମେ ଗୋଟେ ଭିଡ଼ିଓରେ କରିସାରିଛେ, ଯେଉଁମାନେ ଆଗ୍ରହୀ ତାକୁ ଦେଖିପାରିବେ, ଶୁଣିପାରିବେ। ପ୍ରଥମ ପଦ ବ ଆଦ୍ୟ ଅନୁପ୍ରାସରେ ଭଗବାନ ରାମଙ୍କର ମନ କୁଆଡ଼ିକି ବଳିଛି କବି ଉପେନ୍ଦ୍ର ଭଞ୍ଜ ସୂଚନା ଦେଉଛନ୍ତି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ରାଘବଙ୍କର ଆଶା ହେଇଛି ସୀତାଙ୍କ ପ୍ରାପ୍ତି ପାଇଁ, କେମିତି ସୀତାଙ୍କୁ ପୁନର୍ବାର ଫେରି ପାଇବେ, ରାବଣ କବଳରୁ ସୀତାଙ୍କୁ ଉଦ୍ଧାର କରିବେ, ସେଇ ଆଶା କରି ରାଘବ ଅର୍ଥାତ ରଘୁନାଥ ରଘୁବଂଶର ଦାୟଦ ଭଗବାନ ରାମଙ୍କର ମନ ବଳିଛି କେଉଁଥିପାଇଁ ନା ସୀତାଙ୍କ ପ୍ରାପ୍ତି ପାଇଁ। ଏବଂ ମନେ ମନେ ବିଚାର କରୁଛନ୍ତି, ମୋତେ ଏଇ ପର୍ବତ ଖଣ୍ଡ ଅର୍ଥାତ ବିସ୍ତାର ପ୍ରସ୍ତର ଖଣ୍ଡ ଦ୍ୱାରା ସିନ୍ଧୁକୁ ପୋତି ଗୋଟେ ସେତୁ ନିର୍ମାଣ କରିବାକୁ ପଡ଼ିବ, ଯାହା ଉପରେ ଦେଇ ମୁଁ ଲଙ୍କାରେ ପହଞ୍ଚି ପାରିବି। ଏହା ଭାବି ବିଚାର ଆଲୋଚନା ପରେ ଯେତେବେଳେ ବାନରମାନେ ପକେଇଛନ୍ତି ପ୍ରସ୍ତର ଖଣ୍ଡ, ସେତେବେଳେ କ'ଣ ହେଉଛି? ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରି। ଯେତେ ପ୍ରସ୍ତର ବାନରମାନେ ପକାଉଛନ୍ତି, ସେ ପ୍ରସ୍ତର ଖଣ୍ଡକ ପରେ ଖଣ୍ଡ ସବୁ ସମୁଦ୍ରରେ କୁଆଡ଼େ ହଜିଯାଉଛି, ମିଶି ଯାଉଛି। ଖାଲି ଟିକିଏ ବି ବୁଦବୁଦ ଦିଶୁନାହିଁ। ବୁଦବୁଦ ଦିଶୁନାହିଁ ଅର୍ଥାତ୍ ଯେତେବେଳେ କୌଣସି ଜିନିଷ ପାଣିରେ ପଡ଼େ ଏବଂ ସେ ପାଣିକୁ ଅତିକ୍ରମ କରିବାକୁ ଚେଷ୍ଟା କରେ, ସେତେବେଳେ ବୁଦବୁଦ ଆକାରରେ ତାହା ଉପରକୁ ଦିଶେ, କିନ୍ତୁ ସେ ଦିଶୁନାହିଁ, ଖାଲି ପାଣିରେ ଫିଫିକୃତ ଶବ୍ଦ ହେଉଛି। କୌଣସି ଜିନିଷ ଯଦି ଗଭୀର ଜଳରେ କୌଣସି ଜିନିଷ ପକେଇବ, ତାହା ଶବ୍ଦକୁ କବି ଏଠି ଫିଫିକୃତ ଶବ୍ଦ ବୋଲି କହୁଛନ୍ତି। ବାନରମାନେ ଯେତେବେଳେ ବଡ଼ ବଡ଼ ଗିରିତୁଲ୍ୟ ପ୍ରସ୍ତରକୁ ପକାଉଛନ୍ତି ସେତୁ ନିର୍ମାଣ ପାଇଁ, ସତେ ଯେମିତି ସମୁଦ୍ରର ଜଳରେ ସେ କୁଆଡ଼େ ହଜିଯାଉଛି, ତାର କୌଣସି ସୂଚନା ମିଳୁନି। ଚିନ୍ତାରେ ପଡ଼ିଯାଉଛନ୍ତି ଭଗବାନ ରାମ, ପଥର ତ ବୁଡ଼ି ଯାଉଛି, ବନ୍ଧ କେମିତି ବନ୍ଧା ହେବ, ସେତୁ କେମିତି ତିଆରି ହେବ? ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ସେ ଦର୍ଭ ଶୟନେ। ବିସ୍ମୟୀ, ବିସ୍ମୟ ପ୍ରକାଶ କରୁଛନ୍ତି, ଦୀର୍ଘ ନିଶ୍ୱାସ ପକେଇକିରି ଭଗବାନ ରାମ ବିସ୍ମୟ ପ୍ରକାଶ କରୁଛନ୍ତି। ତେଜି ବରୁଣ ପ୍ରସନ୍ନେ, ନିଶ୍ୱାସ ତ୍ୟାଗ କରି ବିସ୍ମୟର ସହିତ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ରାମ ଆଉ କିଛି କରିବାକୁ ଚେଷ୍ଟା କରୁଛନ୍ତି। କରୁଛନ୍ତି କ'ଣ? ବିନାଶନରେ ଶୟନ ଯେ ଦର୍ଭ ଶୟନେ ଯେ। ଦର୍ଭ କହିଲେ କୁଶ, କୁଶ ଆସନ ବିଛେଇକିରି ତା ଉପରେ ଶୋଉଛନ୍ତି। କେମିତିଆ? ବିନାଶନରେ। ଅସନ ମାନେ ଖାଦ୍ୟ, ବିନାଶନ ମାନେ ବିଗତ ହୋଇଛି ଅସନ ଯେଉଁଥିରୁ, ଅର୍ଥାତ୍ ଭଗବାନ ରାମ ଖାଦ୍ୟ ପରିତ୍ୟାଗ କରିଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଉପବାସ କରି ଶୟନ କରିଛନ୍ତି କୁଶଶଯ୍ୟାରେ ଭଗବାନ ରାମ। ସନ୍ତୁଷ୍ଟ କାହାକୁ କରିବା ପାଇଁ ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ସମୁଦ୍ର ଦେବଙ୍କୁ ପ୍ରସନ୍ନ କରିବା ପାଇଁ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ।
ସେପଟେ ଆଉ ଗୋଟିଏ ପ୍ରସଙ୍ଗକୁ କବି ଧ୍ୟାନ ଆକର୍ଷଣ କରୁଛନ୍ତି। କହୁଛନ୍ତି, ବୁଦ୍ଧେ, ହେ ପଣ୍ଡିତମାନେ, ଜ୍ଞାନୀ ଗୁଣୀମାନେ, ଟିକେ ଶୁଣ। ଅନ୍ୟ ଗୋଟିଏ ପ୍ରସଙ୍ଗ ସେପଟେ ଘଟୁଛି କ'ଣ ନା, ରାବଣର ଲଙ୍କାପୁରୀରେ ରାବଣ ଅଲଗା କିଛି ବିଚାର କରୁଛି ଏବଂ ବିଚାର କରି କ'ଣ କରୁଛି ସେଇ ଦଶଶିର ରାବଣ? ବରଗିଲା ସେ ଶୁକ ସାରଣ କରି ଚାରଜେ। ଏ ଶୁକ ସାରଣ ହେଉଛନ୍ତି ରାବଣଙ୍କର ଦୁଇଟି ବିଚକ୍ଷଣ ମନ୍ତ୍ରୀ, ଯେଉଁମାନେ ମଧ୍ୟ ମାୟାବୀ, ମାୟାଶକ୍ତିର ଅଧିକାରୀ। ସେ ଯେତେବେଳେ ଯେଉଁ ରୂପ ଚାହିଁବେ ସେ ରୂପ ଧରିପାରିବେ, ସମୟ ଅନୁସାରେ ରୂପ ମଧ୍ୟ ବଦଳାଇ ପାରିବେ। ସେଇ ଶୁକ ସାରଣ ନାମକ ଦୁଇ ଜଣ ମନ୍ତ୍ରୀଙ୍କୁ ବରଗିଲା, ବରଗିଲା ମାନେ ପ୍ରେରଣ କଲା ଚାର ରୂପରେ, କରି ଚାର ଯେ, ଚାର ଅର୍ଥାତ କ'ଣ? ସମ୍ବାଦ ବାହକକୁ ଚାର ବୋଲି ବା ଚର ବା ଚାର ବୋଲି କୁହାଯାଏ। ସେ ସମୟରେ ରାଜଶାସନ ସମୟରେ ରାଜାଙ୍କର ନିର୍ଦ୍ଦେଶ ବା ଆଦେଶକୁ ବା ସୂଚନାକୁ ଯେଉଁ କର୍ମଚାରୀମାନେ ଆଉ ଜଣେ ରାଜା ବା ଆଉ ଜଣେ କୌଣସି ନେତୃସ୍ଥାନୀୟ ବ୍ୟକ୍ତିଙ୍କ ପାଖକୁ ପ୍ରେରଣ କରନ୍ତି, ସେଇ କର୍ମଚାରୀମାନଙ୍କୁ ଚାର କୁହାଯାଏ। ତାହେଲେ ଏଠି ସମ୍ବାଦ ପ୍ରେରଣକାରୀ ଦୁଇ ଜଣ ମନ୍ତ୍ରୀ ଶୁକ ସାରଣଙ୍କୁ ହେ ପଣ୍ଡିତମାନେ, ଦଶଶିର କ'ଣ କରୁଛି? ବରଗିଲା ଅର୍ଥାତ ପ୍ରେରଣ କଲା। ହେଲା, ପ୍ରେରଣ କଲା, ପଠେଇଲା। କୁଆଡ଼େ ପଠେଇଲା ନା, ଭଗବାନ ରାମ ଯେଉଁ ଜାଗାରେ ସେତୁବନ୍ଧ ପ୍ରତିଷ୍ଠା କରୁଛନ୍ତି ବା ତିଆରି କରିବା ପାଇଁ ଯୋଜନା କରୁଛନ୍ତି, ସେ ସ୍ଥାନକୁ ପଠେଇଲା। କାହା ପାଖକୁ ପଠେଇଲା ଏବଂ ରାବଣ କ'ଣ କହିଲା ଶୁକସାରଣ ଦୁଇ ଜଣ ମନ୍ତ୍ରୀଙ୍କୁ? କବି ଲେଖିଲେ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ଶୁକସାରଣଙ୍କୁ ଦଶଶିର ରାବଣ କହୁଛି, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି। ହେ ଶୁକସାରଣ, ତମେ ଦୁଇ ଜଣ ଯିବ, ଆଗ ମୋର ଜ୍ୟେଷ୍ଠ ଭ୍ରାତା ବିଭୀଷଣକୁ କହିବ। ବିଭୀଷଣେ କହ ଅର୍ଥାତ୍ ବିଭୀଷଣଙ୍କୁ ଯାଇକି କୁହ, ଜ୍ୟେଷ୍ଠ ଭ୍ରାତା ପିତା ସରି, ବଡ଼ ଭାଇ ବାପା ସମାନ। ଜ୍ୟେଷ୍ଠ ଭ୍ରାତା କିଏ? ରାବଣ। ତେଣୁ ତମେ ଯାଇ ବିଭୀଷଣଙ୍କୁ କହିବ, ହେ ବିଭୀଷଣ, ତୋର ବଡ଼ ଭାଇ ରାବଣ ତୋର ପିତା ସମାନ। ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, କୋପର ସହିତ ରାଗିକିରି ବୁଝି ନ ବୁଝି ସେ କ'ଣ କହିଦେଇଛି, ତା କଥାକୁ ଏତେ ପିତା ମନେ କରିବା ଉଚିତ ନୁହେଁ। ପିତା ମାନେ କ'ଣ? ଏତେ ଅସନ୍ତୋଷ ହେବା ଉଚିତ ନୁହେଁ। କହନ୍ତିନି, ତୋ କଥାଟା ମୋତେ ଭାରି ପିତା ଲାଗିଲା, ମାନେ ଖରାପ ଲାଗିଲା, ଅରୁଚିକର ଲାଗିଲା। ତେଣୁ ରାବଣ ନିଜେ ଅନୁଭବ କରୁଛି ବୋଧହୁଏ କ୍ରୋଧରେ ମୁଁ କିଛି ୟାଡ଼ୁ ସାଡ଼ୁ ବୁଝି ନ ସୁଝିକିରି କହିଦେଇଛି। କାହାକୁ? ବିଭୀଷଣକୁ। ହେ ଦୁଇ ଜଣ ଚର, ତମେ ଯିବ, ଯାଇକି ମୋ ଜ୍ୟେଷ୍ଠ କନିଷ୍ଠ ଭ୍ରାତା, କାହାକୁ କହିବ? ବିଭୀଷଣକୁ କହିବ, ତୋର ଜ୍ୟେଷ୍ଠ ଭ୍ରାତା ରାବଣ ବୁଝି ନ ବୁଝି ରାଗରେ କ'ଣ ଟିକେ କହିଦେଇଛି, ତା କଥାକୁ ପିତା କରି ଚାଲିଯିବା ଉଚିତ ନୁହେଁ। ପିତା କରି ମାନେ ଅରୁଚି କରି, ଅସମ୍ମାନ କରି, ନିଜେ କ୍ରୋଧିତ ହୋଇ ପ୍ରତିକ୍ରିୟାରେ ତାକୁ ଛାଡ଼ି ଚାଲିଯିବା ଉଚିତ ହେଇନି। ହେ ବିଭୀଷଣ, ତୁ ଏଇଟା କରିବା ଠିକ୍ ହେଇନି, କାରଣ ତୋର ଭାଇ, ବଡ଼ ଭାଇ, ସେ ପିତା ସମାନ, ତେଣୁ ତା କଥାକୁ ଏତେ ଧରିବା ଉଚିତ ନୁହେଁ। ପୁଣି ତାକୁ କହିବ, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ହେ ବିଭୀଷଣ, ତାକୁ ପୁଣି କହିବ, ହେ ବିଭୀଷଣ, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ତୁ ବିଭୂତି ଅର୍ଥାତ୍, ବିଭୂତି ଶବ୍ଦର ଅର୍ଥ ହେଉଛି ସମ୍ପଦ। ସ୍ୱର୍ଣ୍ଣପୁରୀ ଲଙ୍କାରେ ରାବଣ ପାଖରେ ଥିଲାବେଳେ ତୁ ଅନେକ ଐଶ୍ୱର୍ଯ୍ୟ ସମ୍ପଦକୁ କ'ଣ କରୁଥିଲୁ? ଭୋଗ କରୁଥିଲୁ। ବିଭୂତି ଭୂଷଣେ, ବିଭୂତି ଭୂଷଣ ଅର୍ଥାତ ଅନେକ ଶକ୍ତିର ବି ଅଧିକାରୀ ଥିଲୁ। ବିଭୂତି ଶବ୍ଦର ଦୁଇଟା ଅର୍ଥ, ଗୋଟେ ହେଉଛି ସମ୍ପଦ, ଆଉ ଗୋଟେ ବିଭୂତି ହେଉଛି ଅଷ୍ଟ ସିଦ୍ଧିକୁ ବିଭୂତି ବୋଲି କୁହାଯାଏ। ଏଇଟା ହେଉଛି 8 ପ୍ରକାର ସିଦ୍ଧି, ଯେମିତି ଅଣିମା, ଲଘିମା, ବ୍ୟାପ୍ତି, ପ୍ରକାମ୍ୟ, ମହିମା, ଈଶିତ୍ୱ, ବଶିତ୍ୱ। ତମ ବହିରେ ତାର ଅର୍ଥ ଦିଆଯାଇଛି। ଏଗୁଡ଼ିକ ସବୁ ଗୋଟେ ଗୋଟେ ସିଦ୍ଧି। ଏ ଅଷ୍ଟ ସିଦ୍ଧିର ଅଧିକାରୀ ହୋଇ ତୁ ଲଙ୍କାପୁରୀରେ ସମ୍ପଦ ଐଶ୍ୱର୍ଯ୍ୟକୁ ଭୋଗ କରୁଥିଲୁ। ବଡ଼ କୂଳେ ଜନମି ଶରଣ କି କାରଣେ? ତୁ ଏଡ଼େ ବଡ଼ କୂଳରେ ଜନ୍ମ, ବିଶ୍ରବାନନ୍ଦନ ତୁ, ଏଡ଼େ ବଡ଼ ଋଷିର ପୁତ୍ର ତୁ, ତୁ ଯାଇକିରି ଇ ସାଧାରଣ ବନଚାରୀ ରାମଙ୍କ ନିକଟରେ ଶରଣ ପଶିବା କ'ଣ ଠିକ୍? କେଉଁ କାରଣ ପାଇଁ? ଏଠି କ'ଣ ନଥିଲା ତୁ ଯାଇକିରି ତାଙ୍କ ଶରଣ ପଶିଛୁ ବୋଲି ବୁଝେଇବ ଟିକେ। କାହାକୁ କହୁଛି ରାବଣ? ଶୁକ ଓ ସାରଣ ଦୁଇ ମନ୍ତ୍ରୀଙ୍କୁ କହୁଛି। ତାପରେ ପୁଣି କ'ଣ କହିବ ନା ଅଙ୍ଗଦକୁ ଟିକେ ବୁଝେଇବ। ରାବଣ କହୁଛି, ଅଙ୍ଗଦ କିଏ? ବାଳିପୁତ୍ର ଅଙ୍ଗଦ, ଯାହାକୁ ଭଗବାନ ରାମ କ'ଣ କରିଥିଲେ? ନିହତ କରିଥିଲେ। କାହା ସହିତ ଯୁଦ୍ଧ ହେଉଥିଲା? ଦୁଇ ଭାଇଙ୍କର, ବାଳି ଆଉ ସୁଗ୍ରୀବ। ଦୁରାଚାରୀ ଥିଲା କିଏ ନା ବାଳି, ଯିଏ ସାନ ଭାଇକୁ ପ୍ରତି ମୁହୂର୍ତ୍ତରେ ଆଘାତ ଦେଉଥିଲା, ସାନ ଭାଇର ସ୍ତ୍ରୀକୁ ହରଣ କରି ଭୋଗ କରୁଥିଲା। ତେଣୁ ସେ ଥିଲା ଦୁରାଚାରୀ ଭଗବାନଙ୍କ ଦୃଷ୍ଟିରେ। ତେଣୁ ଭଗବାନଙ୍କ ଦ୍ୱାରା ସେ ପରମଗତି ଲାଭ କରିଥିଲା। ତାର ପୁତ୍ର ଏବେ ବୁଝିପାରୁଛି ବାପାଙ୍କର ଭୁଲ, ତେଣୁ ସେ ଭଗବାନ ରାମଙ୍କର ଶରଣ ନେଇଛି ଅଙ୍ଗଦ। ତେଣୁ ତମେ ସେ ଅଙ୍ଗଦକୁ ଯାଇକି ପଚାରିବ ଏବଂ ବୁଝେଇବ। କ'ଣ ବୁଝେଇବ? ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ଅଙ୍ଗଦକୁ ଯାଇ କୁହ, ପିତାର ଯିଏ ଶତ୍ରୁ ତାକୁ ଭକ୍ତି ଆଉ ନିବେଦନ କରିବାଟା କେଉଁ ପୁଣ୍ୟରେ ଯାଏ? ଅର୍ଥାତ୍ ଅଙ୍ଗଦର ପିତା କିଏ? ବାଳି। ତାର ଶତ୍ରୁ କିଏ? ରାମ। ତାଙ୍କର ଶରଣ ପଶିଛି ସେ। ସେ ଅଧମ ଜାଣିପାରୁନି ବାପାର ଯିଏ ଶତ୍ରୁ ତା ପାଖରେ ଶରଣ ପଶିବା କି ପୁଣ୍ୟ କାମ। ବାଦ ରଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ। ତାକୁ ଯାଇ କୁହ, ସେ ପିତୃବ୍ୟ ଅର୍ଥାତ୍ ପିତାର ଭ୍ରାତା ମାନେ କକେଇ। ଅଙ୍ଗଦର କକେଇ କିଏ? ସୁଗ୍ରୀବ। ସୁଗ୍ରୀବଙ୍କ ସହିତ ସେ କ'ଣ କରୁ? ବାଦ ରଚାଇ ପିତୃବ୍ୟ। ପିତୃବ୍ୟ ଅର୍ଥାତ୍ କକେଇଙ୍କ ସହିତ ବାଦ ରଚନା କରୁ, ଅର୍ଥାତ୍ ସୁଗ୍ରୀବ ସହିତ ବାଦ ରଚନା କରୁ ମାନେ ଯୁଦ୍ଧ କରୁ। ଏବଂ ବାହୁଡ଼ା ଓ ସୈନ୍ୟ ଯେ, ତାକୁ କୁହ ସେ ସୁଗ୍ରୀବଙ୍କ ସହିତ ଯୁଦ୍ଧ କରୁ ଆଉ ତାର ସୈନ୍ୟକୁ ରାମଙ୍କ ଦଳରୁ ବାହୁଡ଼େଇ ଆଣୁ, ତାଙ୍କଠାରେ ସେ ସୈନ୍ୟ ନ ରଖୁ, କାରଣ ସେମାନେ ହେଉଛନ୍ତି ତାର ଶତ୍ରୁ। ଏଇ କଥା ରାବଣ ବୁଝେଇଛି ଶୁକସାରଣ ନାମକ ଦୁଇ ମନ୍ତ୍ରୀଙ୍କୁ। ଦୁଇ ମନ୍ତ୍ରୀ ଭଲ ଭାବେ ହୃଦୟଙ୍ଗମ କରି ଏବେ ବାହାରୁ ବା ଆଗେଇ ଚାଲିଛନ୍ତି କୁଆଡ଼ିକି ନା ରାମଙ୍କ ନିକଟକୁ, ଯେଉଁଠାରେ ରାମ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ସମସ୍ତ ସେନାକୁ ଧରି ଉପସ୍ଥିତ ଅଛନ୍ତି। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେକେଟି ହୋ କହି। ବାହାରିଲେ ଶୁକସାରଣ ଦୁଇ ଜଣ। ରାକ୍ଷସ ରୂପ ନେଲେ ହୁଏତ କିଏ ଚିହ୍ନିଦେବ, ସେଥିପାଇଁ କେଉଁ ରୂପ ଧାରଣ କଲା ନା ବର୍ତ୍ତକ ସ୍ୱରୂପ ଧୂର୍ତ୍ତ କେକେଟି ହୋ କହି। ବିହାୟସ ମାନେ ଆକାଶ, ବିହରି ମାନେ ବିଚରଣ କରି, ସାଗର ଜିଣି ଯାଇ ସାଗରକୁ ଲଙ୍ଘନ କରି ଆକାଶ ମାର୍ଗରେ ଯାଇ ଉପସ୍ଥିତ ହେଉଛନ୍ତି କିଏ? ଶୁକସାରଣ। ରୂପ କ'ଣ ଧରିଛନ୍ତି? ବର୍ତ୍ତକ ସ୍ୱରୂପ ଧୃତ। ଧୃତ ମାନେ ଧାରଣ କରିଛନ୍ତି। କେଉଁ ସ୍ୱରୂପ? ବର୍ତ୍ତକ ସ୍ୱରୂପ। ବର୍ତ୍ତକ କହିଲେ ତମର ବତକ ପକ୍ଷୀ ବା ଟେଣ୍ଟେଇ ପକ୍ଷୀ। ଟେଣ୍ଟେଇ ଚଢ଼େଇ ଗୋଟେ ଅଛି, ଯାହାର ଶବ୍ଦ କେଙ୍କେଟି ହୋ କେଙ୍କେଟି ହୋ ବୋଲି ଶବ୍ଦ ସେମାନେ କରନ୍ତି। ସେଇଭଳି ଶବ୍ଦ କରି ଏଇ ବର୍ତ୍ତକ ପକ୍ଷୀର ରୂପକୁ ଧାରଣ କରି ସେମାନେ ଯାଇ ଉପସ୍ଥିତ ହେଇଛନ୍ତି କାହା ପାଖରେ ନା ବିଭୀଷଣ ପାଖରେ। ଛଦ୍ମ ବେଶରେ ବିଭୀଷଣ ପାଖରେ ଯାଇ ପହଞ୍ଚି ନିଜ ସ୍ୱରୂପକୁ ଆସିକି ବିଭୀଷଣକୁ କହୁଛନ୍ତି। ବିଖ୍ୟାତ କରୁ ବିଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ରାବଣ ଯେଉଁଭଳି କହିଥିଲା, ଶୁକସାରଣ ତାକୁ ଅତି ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ବିଭୀଷଣଙ୍କ ଆଗରେ। ବିଖ୍ୟାତ କରୁ, ବିଖ୍ୟାତ ମାନେ ବ୍ୟାଖ୍ୟା କରୁ, ବିଂଶତି କର କହିବାର। ବିଂଶତି କର କିଏ? ବିଂଶତି କହିଲେ 20, କର କହିଲେ ହାତ। 20 ହାତ ବିଶିଷ୍ଟ ରାବଣ ଯାହା କହିବାର ମାନେ ଯାହା କହିଥିଲା ତାକୁ ବିଖ୍ୟାତ କରୁ ମାନେ ବ୍ୟାଖ୍ୟା କରୁ କରୁ ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ତାଙ୍କୁ ବୋଧ ହେଲା, କାହାକୁ ବୋଧ ହେଲା? ଶୁକସାରଣଙ୍କୁ ଏହା ଅନୁଭବ ହେଲା ଯେ ଏ ଦୁଇ ଜଣଙ୍କ ପାଖରେ ରହିଲେ କ'ଣ ବିପଦ, କାରଣ ଏମାନେ କ୍ରୋଧିତ ହେଉଛନ୍ତି। କ୍ରୋଧିତ କିଏ ହେଉଛନ୍ତି ନା ଅଙ୍ଗଦ କ୍ରୋଧିତ ହୋଇଛନ୍ତି। ବିଭୀଷଣ ରୁକ୍ଷ ଭାବରେ କହିଛନ୍ତି କ'ଣ କହିଲେ? ଶୁକସାରଣ ଜାଣିଲେ ଯେ ଏ ଦୁଇ ଜଣଙ୍କ ପାଖେ ଭୟ ଅଛି। ବୋଧ ହେଲା ଉଭୟ ଭୟରେ ପଳାଇ ସତ୍ୱର ଯେ। ତେଣୁ ଉଭୟ ଅର୍ଥାତ୍ ଅଙ୍ଗଦ ଆଉ ବିଭୀଷଣ, ଏ ଉଭୟଙ୍କ ଆଡ଼ୁ ଭୟର ଅନୁଭବ କରି ବୋଧ କରି ସେ ଜାଗାରୁ ପଳାଇବାକୁ ଇଚ୍ଛା କରିଛନ୍ତି। ଏବଂ ଉତ୍ତର କ'ଣ ପାଇଛନ୍ତି? ବିଭୀଷଣ କ'ଣ କହିଛି? ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବାହୁଡ଼ି ରାବଣେ କହି ଏବଂ ବାହୁଡ଼ିଲେ, ଆଉ ବିଳମ୍ବ କଲେନି। ଦୁଇ ଜଣଙ୍କଠୁ ଯାହା ଶୁଣିଲେ ଆଉ ବିଳମ୍ବ ନ କରି ସେ ସ୍ଥାନ ତ୍ୟାଗ କରି ଯାଇ ପହଞ୍ଚିଲେ କାହା ପାଖେ? ରାବଣ ପାଖରେ। ବାହୁଡ଼ି ଫେରିଯାଇ ରାବଣ ନିକଟରେ କ'ଣ କହିଲେ? କହିଲେ ଶୁଣ ଦେବ ରିପୁ, ହେ ଦେବତାମାନଙ୍କର ଶତ୍ରୁ ରାବଣ, ତମେ ଶୁଣ। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ତ ଆପଣଙ୍କର ଅନୁଜ ଅର୍ଥାତ ବିଭୀଷଣ କ'ଣ କହିଲା? ବୋଇଲା ମାନେ କହିଲା, ଯିବି ମୁଁ ନିଶ୍ଚିତ, ଭାଇ ଯଦି କହିଲେ ଏ ସ୍ଥାନ ଛାଡ଼ି ରାମଙ୍କୁ ପରିତ୍ୟାଗ କରି ଯିବି, କିନ୍ତୁ ପ୍ରଥମେ ରାମଙ୍କୁ ଏକା ଭାଇଙ୍କୁ ଏ କାମ କରିବାକୁ ପଡ଼ିବ ନା କ'ଣ? ନିଃସର୍ତ୍ତ ଭାବରେ କୌଣସି ଯୁଦ୍ଧ ନ କରି ସୀତାଙ୍କୁ ସେ ଯଦି ରାମଙ୍କୁ ସମର୍ପଣ କରିଦେବ, ତାହେଲେ ମୁଁ ରାମଙ୍କୁ ପରିତ୍ୟାଗ କରି ତାଙ୍କ ପାଖକୁ ପଳେଇବି। ରାବଣ ଶୁଣିକି ହତଚକିତ ହୋଇଗଲା। କହିଲା, କି ଭଳିଆ ଭାଇ, ୟାକୁ ମୁଁ ବୁଝଉଛି ବୁଝିପାରୁନୁ, ଇଏ ପୁଣି ମୋତେ ବୁଝଉଛି ସୀତାଙ୍କୁ ଦେଇଦେ, ସୀତାଙ୍କୁ ଦେଇଦେଲା ପରେ ମୁଁ ଯିବି, ଏହା କସ୍ମିନ କାଳେ ସମ୍ଭବ ନୁହେଁ। ହଁ, ତାପରେ ଅଙ୍ଗଦ କ'ଣ କହିଲା? ଶୁକସାରଣ ଦି ମନ୍ତ୍ରୀ ଅଙ୍ଗଦର କଥା କହୁଛନ୍ତି। କହିଲେ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ। ୟା ପୂର୍ବରୁ ଅଙ୍ଗଦ ଯାଇକିରି ଲଙ୍କାରେ ତାଙ୍କର ବୀରତ୍ୱ ଦେଖେଇକି ଆସିଛନ୍ତି ଏବଂ ଯେମିତି ଜାଣିବାକୁ ପାଇଛନ୍ତି ଯେ ଇଏ ରାବଣର ଦୁଇ ଜଣ ମନ୍ତ୍ରୀ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ଅଙ୍ଗଦ କିଛି ଶୁଣିଲେନି। ହେ ରାବଣ, ଅଙ୍ଗଦ କିଛି ଶୁଣିଲେନି, ତାଙ୍କ ଦୟାରୁ ବୋଧହୁଏ ଆମର ଧର୍ମବଳ ଥିଲା। କି ଧର୍ମେ ଅଙ୍ଗ ଦେବାରୁ ବଞ୍ଚିଲୁ ଅଙ୍ଗଦେ, ଅଙ୍ଗଦ ଠାରୁ ଆମେ ବଞ୍ଚିଗଲୁ, ବୋଧହୁଏ ଆମର ଧର୍ମବଳ କିଛି ଥିଲା, ଆମର ଅଙ୍ଗଟା ଆମ ଏଇ ଜୀବନ ସେ ଦେଇଦେଇଛି, ଆମର ଧର୍ମବଳ କିଛି ଥିଲା। କ'ଣ ହେଲା କି? ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମ ଯେ। ଆମର ଏ କଥା ଶୁଣିବା ପରେ ସମତଳ, ତଳ କହିଲେ ଜାବଡା, ଏମିତି ଗୋଟାଏ ଜାବଡା ମାରିଲା ବଜ୍ରାଘାତ ସମ, ସତେ ଯେମିତି ଇନ୍ଦ୍ରଙ୍କ ବଜ୍ର ଭଳିଆ ଗୋଟିଏ ଚାପଡ଼ା ପ୍ରହାରିଲା ଶୂନ୍ୟ, ଆମେ ମୁହଁ ବୁଲେଇ ଦେଲୁ, ଶୂନ୍ୟରେ ହାତଟା ପଳେଇଲା। ଆଉ ସେ ଚାପଡ଼ାଟା ସତେ ଯେମିତି ବଜ୍ର ଭଳିଆ ଥିଲା। ସତ କଥା, ସେ ଚାପଡ଼ାର ପ୍ରଭାବରେ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ। ଯଦି ସେ ଚାପଡ଼ା ବିନ୍ଧ୍ୟ ପର୍ବତରେ ବାଜିଥାନ୍ତା, ତାହେଲେ ସେ ପର୍ବତଟା ଚୂନା ହେଇଥାନ୍ତା। ଆଉ ଯଦି ଚୂନା ନ ହେଇଥାନ୍ତା, ପାତାଳେ ଭଜିଥିବ ବିନ୍ଧ୍ୟୁ, ଏକ ତ ଚୂନ ହେଇଯାଇଥାନ୍ତା, ନତୁବା ପାତାଳରେ ପଶି ଯାଇଥାନ୍ତା। ତାର ଚାପଡ଼ାଟା ଏତେ ଭୟଙ୍କର ଥିଲା। ଆଉ ଯଦି ପାତାଳରେ ପଶି ଯାଇଥାନ୍ତା, ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଭାନୁ କହିଲେ ସୂର୍ଯ୍ୟ। ଯଦି ବିନ୍ଧ୍ୟ ପର୍ବତଟା ଅଙ୍ଗଦର ଚାପୁଡ଼ାରେ ତଳେ ପଶି ଯାଇଥାନ୍ତା, ତାହେଲେ ସବୁଠୁ ଖୁସି ହେଇଥାନ୍ତେ ଭାନୁ ତୋଷ, ମାନେ ଖୁସି ହେଇଥାନ୍ତେ। କାହିଁକି ନା ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଉଦୟାଚଳ ପର୍ବତରେ ଆସନ୍ତି, ସେତେବେଳେ ଉଦୟ ହେଲାବେଳେ ତାଙ୍କର ବାଧା ଦିଏ ହେଉଛି ବିନ୍ଧ୍ୟ ପର୍ବତ, ଆଗରେ ଠିଆ ହୁଏ, ସେଥିପାଇଁ ତାଙ୍କୁ ବହୁତ ଅସୁବିଧା ହୁଏ। ଯଦି ତା ଚାବୁଡ଼ାରେ ବିନ୍ଧ୍ୟ ପର୍ବତଟା ପାତାଳରେ ପଶି ହେଇଥାନ୍ତା, ତାହେଲେ ସୂର୍ଯ୍ୟଙ୍କ ପାଇଁ ଗୋଟାଏ ବାଧା କଟି ଯାଇଥାନ୍ତା, ସୂର୍ଯ୍ୟ ସବୁଠାରୁ ଖୁସି ହେଇଥାନ୍ତେ। ସତ କଥା, ଏଭଳିଆ ଚାବୁଡ଼ା ମାରିଲା ଅଙ୍ଗଦ, ପ୍ରାଣ ନେଇ ପଳେଇ ଆସିଲୁ, ବଞ୍ଚାଇ ଦଇବ ଯେ। ସତେ ଯେମିତି ଭଗବାନ, ଏ ଦଇବ ଆମକୁ ବଞ୍ଚେଇ ଦେଇଛି, ଆମେ ଛାଡ଼ିକି ସେ ଜାଗା ପଳେଇ ଆସିଛୁ। ଶୁଣିକି ଆଶ୍ଚର୍ଯ୍ୟଚକିତ ହେଲା ରାବଣ। କ'ଣ କହିଲା ସେ ଅଙ୍ଗଦ ତାପରେ? ଆଚ୍ଛା, ସେମାନଙ୍କର ବଳ କେତେ? ରାବଣ ପଚାରିଲା। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେଇ ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ସେମାନଙ୍କର ବଳ କେତେ, ସୈନ୍ୟ ବଳ କେତେ? ରାବଣ ପଚାରିଲା। ବଳ କେତେ ବୋଲୁ, ରାବଣ ବଳ କେତେ ପଚାରିବାରୁ ଶୁକସାରଣ କହିଲେ, ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ। ବାରି ରାଶି କହିଲେ ଶଙ୍ଖ କେଉଁ ବାରି? ବାରି କହିଲେ ଜଳ। କେଉଁ ବାରି ରାଶିରେ ଜଳ ସମୂହରେ ଶଙ୍ଖ ଜନ୍ମ ହୁଏ ନା ସମୁଦ୍ର। ସମୁଦ୍ର ବାଲିରେ ଯେତେ ଶଙ୍ଖ ଅଛି, ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ। ଜନିତ ମାନେ ଜନ୍ମିତ, ବାରି ରାଶିରେ ଅର୍ଥାତ ଜଳଭାଗରେ, ସମୁଦ୍ର ଜଳଭାଗରେ ଯେତେ ଶଙ୍ଖ ଜନ୍ମିତ ତେତେ ଶଙ୍ଖ ନାହିଁ। ହେଲା, ଏଠି ଶଙ୍ଖ କହିଲେ ଯେତେ ଶଙ୍ଖ ସେହି, ଏଠି ପ୍ରଥମ ଶଙ୍ଖର ଅର୍ଥ ସଂଖ୍ୟା। ସେମାନଙ୍କର ସୈନ୍ୟ ସଂଖ୍ୟା ବାରି ରାଶିରେ ଜନ୍ମିତ ଶଙ୍ଖ ଠାରୁ ମଧ୍ୟ ଅଧିକ, ଅର୍ଥାତ୍ ଏତେ ଶଙ୍ଖ ବି ସମୁଦ୍ରରେ ନଥିବ, ତାଠାରୁ ଅଧିକା ସଂଖ୍ୟାରେ ସେମାନଙ୍କର ସୈନ୍ୟ ରହିଛନ୍ତି। ବିତରଣୀ ସାଗର କି ପାଞ୍ଚ ପଚାରିଲା, ବିହେରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଆଚ୍ଛା, ରାବଣ ପୁଣି ପଚାରିଲା, ତାହେଲେ ରାମ କି ଯୋଜନା କରୁଛନ୍ତି, କି ପାଞ୍ଚ କରୁଛନ୍ତି? ବିତରଣୀ ସାଗର, ସାଗରକୁ ତରିବା ପାଇଁ, ଡେଇଁବା ପାଇଁ ହେଲା ରାମ କ'ଣ କରୁଛନ୍ତି, ସେମାନଙ୍କର ଯୋଜନା କ'ଣ? ଶୁକ କହୁଛନ୍ତି, ସାରଣ କହୁଛନ୍ତି, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିହେ ମାନେ ବିଧାନ କରିଛନ୍ତି, ରାମ କୁଶ ଶଯ୍ୟାରେ ଶୋଇ ତପସ୍ୟା ଆଚରଣ କରୁଛନ୍ତି, ଅର୍ଥାତ୍ ବରୁଣ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସାଧନାରେ ତତ୍ପର ଅଛନ୍ତି।
ଯାହାର ବଳରେ ସେ ସମୁଦ୍ର ପାର ହୋଇ ଲଙ୍କାରେ ପ୍ରବେଶ କରିବେ। ଏ ସବୁ ଶୁଣିବା ପରେ କିଛି ସମୟ ପାଇଁ ରାବଣ ଚିନ୍ତାରେ ପଡ଼ିଯାଇଛି। ହଁ, ମନ ଟିକେ ଭାଙ୍ଗି ପଡ଼ିଛି, ଯଦି ବା ସେ ବାହାରକୁ ପ୍ରକାଶ କରୁନି, କାରଣ ବୀର କେବେ ତା ଶତ୍ରୁର ଉତ୍କର୍ଷତାକୁ ପ୍ରକାଶ କରେ ନାହିଁ। ତେଣୁ ରାବଣ କିଛି ସମୟ ପାଇଁ ଦୁଃଖିତ ହେଇଛି, କାରଣ ଭାବି ନେଇଛି ମୋର ଶତ୍ରୁ ମୋ ମୁଣ୍ଡ ଉପରେ ଆସି ଉପସ୍ଥିତ ହେଲାଣି, କେତେବେଳେ ମୋ ଲଙ୍କା ପ୍ରତି ବିପଦ ସୃଷ୍ଟି କରିପାରେ। ସେଇ ଭାବନାରେ କବି ଶେଷକୁ ରାବଣ ମନତଳର ବୀର ସ୍ୱଭାବକୁ ଉଲ୍ଲେଖ କରୁଛନ୍ତି। ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ବୀରସକୁ ମନ୍ଦ କରି, ଯଦି ବା ମନେ ମନେ ଏକଥା ଶୁଣିବା ପରେ ତାର ମନ ଟିକେ ବିରସ ହେଇଯାଇଛି, ଦୁଃଖ ହେଇଯାଇଛି, ତା ମନରେ ଅଶାନ୍ତ ହେଇଯାଇଛି, ତାର ମନ ଟିକେ ଭାଙ୍ଗି ପଡ଼ିଛି, କିନ୍ତୁ ମନ୍ଦ କରି, ସେଇ ବିରସକୁ ଟିକେ ମନ୍ଦ କରି, ଅର୍ଥାତ୍ କମେଇ ଲୁଚେଇକିରି। ଯଦି ମନରେ ଜଣଙ୍କର ଦୁଃଖ ଥିବ, ତମେ ଦେଖିଥିବ ସିଏ ତାର ଦୁଃଖଟାକୁ ଲୁଚେଇ ଯେଉଁ କୃତ୍ରିମ ହସ ଉପରେ ହସେ, ରାବଣ ସେଇଭଳିଆ କଲା। କ'ଣ କଲା? ତା ମନ ତଳର ଦୁଃଖକୁ ମନ୍ଦ କରି କମେଇ ଦେଇ ମନ୍ଦହାସ ଜନ୍ମେ, ସ୍ମିତହାସ୍ୟରେ ଟିକେ ଟିକେ ସ୍ମିତହାସ୍ୟ ଟିକେ ମୁଖରେ ଦେଖେଇଲା, ଜନ୍ମ ଦେଲା, ଅର୍ଥାତ୍ ମୁଖରେ ତାର ସୃଷ୍ଟି କଲା ସ୍ମିତହାସ୍ୟ, କୃତ୍ରିମ ହସ ହସିଲା। ହସିକି କହିଲା, ବୋଲେ କି କରିବ ଏ ହୀନ। କହିଲା, ଆରେ ସିଏ ବନଚାରୀ ରାମ, ଇଏ ମାଙ୍କଡ଼ ଗୁଡ଼ାଙ୍କୁ ଧରି, ଭାଲୁ ଗୁଡ଼ାଙ୍କୁ ଧରିକି ଆସିଛି, ମୋ ସାଙ୍ଗେ ଯୁଦ୍ଧ କରିବ। ବୋଲେ କି କରିବ ଏଡ଼େ ହୀନ। ସେ ହୀନ, ସେ ଦୁର୍ବଳ, ସେ ତପସ୍ୱୀ, ଇଏ ସାଧାରଣ ବନଚାରୀ ରାମ, ଇ ପରାକ୍ରମେ ମୋ ଭଳି ପରାକ୍ରମୀଶାଳୀ ବୀରର କ'ଣ କରିପାରିବ? କିଛି କରିପାରିବନି। ହେ ଶୁକସାରଣ, ତମେ ଚିନ୍ତାମୁକ୍ତ ହୁଅ, ଚିନ୍ତିତ ହୁଅନି, ମୁଁ ମୋଟେ ଚିନ୍ତିତ ନୁହେଁ, ଏମାନେ ଆମର କେହି କିଛି କରିପାରିବେ ନାହିଁ। ଏଇଠାରେ କବିତାର ପରିସମାପ୍ତି ଘଟୁଛି। କବି ଶେଷରେ ସୂଚନା ଦେଉଛନ୍ତି ଭଗବାନ ରାମ କ'ଣ କରିଛନ୍ତି, କୁଶଶଯ୍ୟାରେ ଶୟନ କରି ବରୁଣରାଜଙ୍କୁ ଧ୍ୟାନ କରୁଛନ୍ତି, ଉପାସନା କରୁଛନ୍ତି। ତାଙ୍କଠାରୁ ଶକ୍ତି ପାଇଲା ପରେ କିଭଳି ଭାବରେ ସମୁଦ୍ରରେ ସେ ବନ୍ଧ ପ୍ରସ୍ତୁତ କରିବେ। ତାହେଲେ କବିତାର ସାର ନିର୍ଯାସରେ ଆମେ ଦେଖୁଛେ ରାବଣର ଦୂତମାନଙ୍କୁ ପ୍ରେରଣ, ଅଙ୍ଗଦ ତଥା ବିଭୀଷଣଙ୍କ ଠାରୁ ପ୍ରତ୍ୟୁତ୍ତର, ଶେଷରେ ରାମଙ୍କର ସାଧନାର ଚିତ୍ର, ରାମଙ୍କର ଉପାସନାର ଚିତ୍ର ବରୁଣଙ୍କ ପ୍ରତି, ଏବଂ ଶେଷରେ ବୀରତ୍ୱପୂର୍ଣ୍ଣ ଭାବରେ ନିଜର ଦୁଃଖକୁ ଭିତରେ ଚାପି ରଖି ଅହଂତ୍ୱ ପ୍ରକାଶ କରୁଥିବା ରାବଣର ବିକଟ ଚିତ୍ର। ଏଇଭଳି ଭାବରେ କବିତାଟି ପରିସମାପ୍ତି ଘଟୁଛି। ଆଶା ଓ ବିଶ୍ୱାସ ତୁମେମାନେ କବିତାଟିକୁ ଭଲ ଭାବେ ବୁଝିପାରିଥିବ, ଯାହା ତୁମକୁ ତୁମ ପରୀକ୍ଷାରେ ପ୍ରସ୍ତୁତି ସମୟରେ, ପରୀକ୍ଷାକୁ ଆଗେଇ ନେବାରେ, ପରୀକ୍ଷାରେ ସଫଳତା ପାଇବାରେ ତୁମକୁ ସହାୟତା ପ୍ରଦାନ କରିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।